ଯାତ୍ରା, ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା। କୁକୁଡ଼ାଖନ୍ତି ପଞ୍ଚାୟତ ଅନ୍ତର୍ଗତ ଅଧୀନରେ ଥିବା ଏ ରଘୁନାଥପୁର ଗ୍ରାମରେ ଗତ ଫେବୃଆରୀ 4 ତାରିଖ ଠାରେ ଆରମ୍ଭ 10 ତାରିଖ ଦିନ ପୂର୍ଣ୍ଣାହୁତି ହେବେ। ବହୁ ପୁରାତନ କାଳରୁ ପୂଜା ପାଉଥିବା ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଓ ପଞ୍ଚକୁଣ୍ଟିୟଦ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଉତ୍ସବରେ ମନ୍ଦିର ପ୍ରତିଷ୍ଠା କମିଟି ଓ ଗ୍ରାମବାସୀଙ୍କ ନିମନ୍ତ୍ରଣକୁ ରକ୍ଷା କରି ଭୁବନେଶ୍ୱର ଲିଙ୍ଗରାଜ ପଣ୍ଡିତ ରଜନୀକାନ୍ତ ଦାସ ଶର୍ମା, ପୁରୀ ଦେବୀପ୍ରସାଦ ପରମଗୁରୁ ଆଚାର୍ଯ୍ୟ, ପ୍ରଭାସ କୁମାର ତ୍ରିପାଠୀ, ଲକ୍ଷ୍ମୀ ପ୍ରସାଦ ଷଡ଼ଙ୍ଗୀ, ସୁରେଶ କୁମାର ତ୍ରିପାଠୀ, କୈଳାସ ଚନ୍ଦ୍ର ଗୌଡ଼ ତାଙ୍କ ଧର୍ମପତ୍ନୀ ମୁଖ୍ୟକର୍ତ୍ତା ଭାବେ ଯୋଗଦେଇ ରାଧାକୃଷ୍ଣ ଜୀଉଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଗାଁରେ ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା ପାଇଁ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏଥିରେ ପ୍ରତିଷ୍ଠା ଆରମ୍ଭ, ନାମ ସଂକୀର୍ତ୍ତନ 48 ପ୍ରହର, ପ୍ରତିଷ୍ଠା ଯଜ୍ଞ, ଅଗ୍ନି ବୈସୁମୁଗ୍ନି, ସୂର୍ଯ୍ୟପୂଜା, ଯଜ୍ଞପୂଜା, ଗୋପୂଜା, ଶାଳାପୂଜା, ରାଧାକୃଷ୍ଣ ସ୍ନାନ, ଘଟକର୍ମ, ଦେବତା ଶୟନନ ଓ ଜୀବ ନ୍ୟାସ, ଅଷ୍ଟକର୍ମ, ଦେବତା ପ୍ରତିଷ୍ଠା ଯଜ୍ଞ ପୂର୍ଣ୍ଣାହୁତି, କଳସ ଯାତ୍ରା, ପ୍ରସାଦ ସେବନ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏ ରଘୁନାଥପୁର ଗ୍ରାମବାସୀ ଉପସ୍ଥିତ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ସହଯୋଗ କରିଥିଲେ। କୁକୁଡ଼ାଖନ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.